ଓଡ଼ିଶାର ଯେତେ ପର୍ବପର୍ବାଣୀ ପାଳିତ ହୁଏ, ତାଙ୍କ ଭିତରୁ ଅନ୍ୟତମ ପ୍ରମୁଖ ପର୍ବ ହେଉଛି ରଜ ଉତ୍ସବ। ବର୍ଷରେ ଥରେ ରଜ ଆସେ, କିନ୍ତୁ ରଜ ପୂର୍ବରୁ ସଜବାଜ, ରଜକୁ ବିଦାୟ କରିବା ମଧ୍ୟ ଲୋକ ରାଜି ହୁଅନ୍ତିନି, କାରଣ ରଜ ସେଇଭଳି ଏକ ମଉଜର ପର୍ବ। 3 ଦିନ ଧରି ପାଳିତ ହୁଏ ଏବଂ ରଜ ମହୋତ୍ସବ ଅବସରରେ କେବଳ ଖାଲି ଉତ୍ସବ ମୁଖରିତ ହୁଏ ନା, ଆର ବିଶେଷ କଥା ହେଲା ପୃଥିବୀ ରଜସ୍ୱଳା ହୁଏ। ସେଇ ସମୟରେ ଆମର ସମସ୍ତ ଚାଷବାସ, ଅନ୍ୟାନ୍ୟ ଯେଉଁ କାମ, ଧରିତ୍ରୀ ମାଆକୁ କିଏ କୌଣସି ପ୍ରକାର ଯେଉଁଭଳି ଭାବରେ ଖନନ କାର୍ଯ୍ୟ ହୁଏ, ସେ କାର୍ଯ୍ୟ ହୁଏ ନାହିଁ ଏବଂ ଚାଷୀ 3 ଦିନ ବିଶ୍ରାମ କରିକିରି ମଜା ପାଏ। ପରବର୍ତ୍ତୀ ଅବସ୍ଥାରେ ଚାଷ କାମକୁ ଆହୁରି ଉତ୍ସାହର ସହିତ କରେ ଏବଂ ସାରା ପୃଥିବୀ ଯେଉଁଭଳି ଭାବରେ ଉତ୍ତପ୍ତ ହେଇଥିଲା, ରଜ ଅବସରରେ ବର୍ଷା ଆସିଯାଏ, ମୌସୁମୀ, ପ୍ରାକ୍ ମୌସୁମୀ ବର୍ଷା ହୁଏ, ଯେଉଁ ବର୍ଷା ଫଳରେ ପୃଥିବୀ ଶାନ୍ତ ହୁଏ। ପିଠାପଣାର ପର୍ବ, ଝିଅ ମାନେ ଯେଉଁଠି ରଜ ଦୋଳି ଖେଳନ୍ତି ଏବଂ ପୁଅମାନେ ମଧ୍ୟ। ଆଗ ତ ବର୍ତ୍ତମାନ ପରମ୍ପରା ସବୁ ଭୁଲି ଯାଉଛନ୍ତି। ଆଗ ବାଗୁଡ଼ି ଖେଳ ହେଉଥିଲା ଏବଂ ସେ ଗୋଟେ ପ୍ରମୁଖ ଖେଳ ଭାବରେ ହେଉଥିଲା। ତେଣୁ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତାମୂଳକ କାମ ହୁଏ। ମୁଁ ରଜ ଅବସରରେ ବଡ଼ଚଣା ସମେତ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ରଜ ମହୋତ୍ସବକୁ ପାଳନ କରିବା। ଓଡ଼ିଶାର ଯେଉଁ ଭାଇଚାରାର ସମ୍ପର୍କ ଅଛି ସବୁ ସମ୍ପ୍ରଦାୟ ଭିତରେ, ତାକୁ ବଜାୟ ରଖିବା। ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କରେ ଯେଉଁଭଳି ଭାବରେ ହିଂସାକାଣ୍ଡ ହେଉଛି, ଓଡ଼ିଶା ଶାନ୍ତିପ୍ରିୟ ଏବଂ ଜଗନ୍ନାଥଙ୍କ ଧାମରେ କୌଣସି କାହା ଭିତରେ ବିଦ୍ୱେଷରା ନାହିଁ, ଆ ଦେହରେ କୌଣସି ଗୋଷ୍ଠୀଗତ ସଂଘର୍ଷର ସମ୍ଭାବନା ନାହିଁ। ଆଉ ଥରେ ରଜ ପାଇଁ ମୋର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା।